ସୁବର୍ଣ୍ଣପୁର ସହରର ବୌଦ୍ଧ ପଟର ତେଲନଦୀ ବ୍ରିଜ ପ୍ରବେଶ ପଥ ଦେଇ ଏକ ଦୁର୍ବୃତ୍ତ ଦଳ ଆସୁଥିବା ସଦର ଟାଉନ ଥାନା ପୋଲିସ ଦୁର୍ବୃତ୍ତ ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଡକାୟତ ଦଳ ଏକ ନାଲି ରଙ୍ଗର କାରରେ ମନମୁଣ୍ଡା ପଟରୁ ସୁବର୍ଣ୍ଣପୁର ସହର ଭିତରକୁ ଆସୁଥିଲେ। ପୋଲିସ ପେଟ୍ରୋଲିଂ ଦଳର ଏସ୍ଆଇ ଶମ୍ଭୁନାଥ ଦହେରୀଙ୍କ ନେତୃତ୍ୱରେ ପେଟ୍ରୋଲିଂ ଦଳ ଗାଡ଼ିଗୁଡ଼ିକ ତନଖି କରୁଥିବା ବେଳେ ପୋଲିସ ନିର୍ଦ୍ଦେଶ ନ ମାନି ଏହି ନାଲି ରଙ୍ଗର କାରଟି ଦ୍ରୁତ ଗତିରେ ସହର ଭିତରକୁ ମାଡ଼ି ଆସୁଥିଲା। ପୋଲିସ ଦଳର ନିର୍ଦ୍ଦେଶକୁ ଅବମାନନା କରି ଦୁର୍ବୃତ୍ତମାନେ ପୋଲିସ ସହିତ ଯୁକ୍ତିତର୍କ କରିବା ସହିତ ନିଜ ସହିତ ରଖିଥିବା ବନ୍ଧୁକ ଦେଖାଇ ଭୟଭୀତ କରି କାରଟିକୁ ଦ୍ରୁତ ଗତିରେ ଆଗକୁ ନେଇଥିଲେ। ତେବେ ପେଟ୍ରୋଲିଂ ଦଳ ଦୁର୍ବୃତ୍ତମାନଙ୍କ ପିଛା କରି ତାଙ୍କୁ ମହାନଦୀ ରାସ୍ତାରେ ଅଟକାଇବାରେ ସକ୍ଷମ ହୋଇଥିଲେ। ଡ୍ରାଇଭର ସମେତ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିବା ପରେ ତଲାସି କରିଥିଲେ। ପୋଲିସ ତଲାସି କରିବାରେ ସେମାନଙ୍କ ପାଖରୁ ଦୁଇ ଗୋଟି ଦେଶୀ ବନ୍ଧୁକ, ବନ୍ଧୁକ ମ୍ୟାଗାଜିନ୍ ସହିତ ଛଅ ଗୋଟି ଜୀବନ୍ତ ଗୁଳି, 8 ଏମ୍ଏମ୍ 11ଟି ଗୁଳି, ଗୋଟିଏ ଛୁରୀ ଓ ପାଞ୍ଚଟି ମୋବାଇଲ ସହିତ ଦୁର୍ବୃତ୍ତମାନେ ବ୍ୟବହାର କରୁଥିବା ନାଲି ରଙ୍ଗର କାରଟିକୁ ପୋଲିସ ଜବତ କରିବାରେ ସଫଳ ହୋଇଛି। ଦୁର୍ବୃତ୍ତମାନେ ଉତ୍ତରପ୍ରଦେଶର ବରେଲି ଜିଲ୍ଲା ଅନ୍ତର୍ଗତ 25 ବର୍ଷୀୟ ଅଙ୍କୁର ଦିବାକର, 23 ବର୍ଷୀୟ ମୋହିତ କୁମାର ଓ 35 ବର୍ଷୀୟ ଅବଦେଶ କୁମାର ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହି ଦୁର୍ବୃତ୍ତମାନେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନେ ବୌଦ୍ଧ ଜିଲ୍ଲାର ଶଗଡ଼ା ଓ କଣ୍ଟାମାଲ ଅଞ୍ଚଳରୁ ଗଞ୍ଜେଇ ଗାଡ଼ି ପାର କରିବା ପାଇଁ ଏସବୁ ମାରଣାସ୍ତ୍ର ନେଇ ସୁବର୍ଣ୍ଣପୁର ସହର ଭିତରକୁ ଆସୁଥିଲେ ବୋଲି ପୋଲିସ ତଦନ୍ତରୁ ଜାଣିପାରିଛି। ସଦର ଥାନା ଏସ୍ଆଇ ଶମ୍ଭୁଭୂଷଣ ଦେହୁରୀଙ୍କ ଲିଖିତ ଏଫଆଇଆର୍ ଆଧାରରେ ପୋଲିସ ଏକ ମାମଲା 185 ରୁଜୁ କରି 307, 506, 34 ଆଇପିସି ଓ ବେଆଇନ ମାରଣାସ୍ତ୍ର ଧାରା 25 ଓ 27 ଆଧାରରେ କୋର୍ଟ ଚାଲାଣ କରିଛନ୍ତି। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହି ଦୁର୍ବୃତ୍ତ ଦଳର ପ୍ରୟାସକୁ ସଦର ଟାଉନ ଥାନା ପେଟ୍ରୋଲିଂ ଦଳ ନିଜ ଜୀବନକୁ ବିପନ୍ନ କରି ବିଫଳ କରିଥିବାରୁ ପେଟ୍ରୋଲିଂ ଦଳର କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଗତକାଲି ସଂଧ୍ୟା 6ଟା 50 ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ଇଭିନିଂ ଚେକିଂ କରାଯାଏ ଭେହିକିଲ୍ ଗୁଡ଼ାକର, ବିଭିନ୍ନ ଜିନିଷପତ୍ର, ଇଲିଗାଲ୍ ଆଇଟମ୍ସ ନେଇକି ବହୁତ ଗାଡ଼ି ଯଥା ଗଞ୍ଜେଇ ଏବଂ ଅନ୍ୟାନ୍ୟ ଚୋରା ଚାଲାଣକାରୀ, ଯେହେତୁ ସୋନପୁରଟାକୁ ସେମାନେ ଗୋଟେ ରାସ୍ତା ଭଳିଆ ବାଛି ନେଇଛନ୍ତି। ଛତିଶଗଡ଼, ୟୁପି ସାଇଡ଼୍ର ବହୁତ ଲୋକ ବି ଏଇପଟେ ଏସବୁ କାରବାରରେ ଲିପ୍ତ ଅଛନ୍ତି। ଆମର ଚେକିଂ କରାଯାଉଥିଲା ମନମୁଣ୍ଡା ବ୍ରିଜ୍ର ସୋନପୁର ପଟକୁ ଏବଂ ଏହି ସମୟରେ ଗୋଟିଏ ଲାଲ ରଙ୍ଗର ଭର୍ନା କାର୍, ହୁଣ୍ଡାଇ ଭର୍ନା, ବହୁତ ଦ୍ରୁତ ଗତିରେ ମନମୁଣ୍ଡା ବ୍ରିଜ୍ ଉପରେ ଆସିଲା ଏବଂ ଯେତେବେଳେ ଏ ଚେକିଂ ପାର୍ଟି ତାକୁ ଅଟକାଇବାକୁ ଚେଷ୍ଟା କଲେ, ସେ ସେଠାରେ ନ ଅଟକି ଦ୍ରୁତ ଗତିରେ ପାଖରେ ପଡ଼ିଥିବା ପଥର ଏବଂ ୟା ଉପରେ ଚଢ଼େଇକି ସେ ଗାଡ଼ି ଚାଲି ଯାଇଥିଲା ଏବଂ ପଛରେ ଚେକିଂ କରୁଥିବା ପାର୍ଟି ତାକୁ ଗୋଡ଼େଇଥିଲେ ଏବଂ ଅନ୍ୟାନ୍ୟ ଭେହିକିଲକୁ, ଆମର ପୋଲିସ ଭେହିକିଲକୁ ଖବର ଦେଇଥିଲେ। ସବୁଆଡ଼ୁ ତାକୁ ଘେରାଉ କରିକି ସେମାନେ ସଫଳ ହେଇଥିଲେ। ମହାନଦୀ ବ୍ରିଜ୍ର ଆମର ବୁଢ଼ାରାଜା ଛକ ଏବଂ ମହାନଦୀ ବ୍ରିଜ୍ ତା ମଝିରେ ତାକୁ ଅଟକାଇବା ପାଇଁ। ଗାଡ଼ି ଅଟକାଇଲା ପରେ ଦେଖିଲେ ଜଣଙ୍କ ହାତରେ ଗୋଟେ ପିସ୍ତଲ ଅଛି ଏବଂ ଯେହେତୁ ଏମାନେ ତାକୁ ସବୁଆଡ଼ୁ ଘେରାଉ କରିଥିଲେ, ବାଧ୍ୟ ହେଇକି ଭିତରେ ଥିବା ତିନି ଜଣ ଯାକ ସରେଣ୍ଡର କରିଥିଲେ। ତିନି ଜଣଙ୍କ ନାଁ ହେଲା ଅଙ୍କୁର ଦିବାକର, ତା ଘର ବରେଲି, ମୋହିତ କୁମାର, ତା ଘର ବରେଲି, ସେ ବି ୟୁପି, ଏବଂ ଆଉ ଜଣେ ହେଉଛି ଅବଧେଶ କୁମାର ଯାଦବ, ତା ଘର ମଧ୍ୟ ବରେଲି, ୟୁପି। ତିନି ଜଣଙ୍କ ପାଖରୁ ଏବଂ ଗାଡ଼ିରୁ ଯାହା ମିଳିଲା ସେଟା ହେଉଛି ଦୁଇଟା କଣ୍ଟ୍ରି ମେଡ଼୍ ପିସ୍ତଲ ଅଛି, ଯେଉଁଟାକି ସିଙ୍ଗଲ ରାଉଣ୍ଡ ସେଥିରେ ଲୋଡ଼୍ ହୁଏ, ବଡ଼ ଗୁଳି, ଏବଂ ସେ ଗୁଳି, ବଡ଼ ଗୁଳି ପ୍ରାୟ 11ଟା ରାଉଣ୍ଡ ମିଳିଲା। ଛୋଟ ଗୁଳି ସେ 6 ରାଉଣ୍ଡ ମିଳିଛି। ତା ସହିତ ଗୋଟେ ମ୍ୟାଗଜିନ୍, ଯେଉଁଟାକି ଆମର ଅଟୋମେଟିକ୍ ପିସ୍ତଲ ଥାଏ, ତାର ଗୋଟେ ମ୍ୟାଗଜିନ୍ ସହିତ 6 ରାଉଣ୍ଡ ଗୁଳି ମିଳିଛି ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେ ତାର ଯେଉଁଟା ଆର୍ମସଟା, ସେ ଆର୍ମସଟା ସେଥିରେ ନାହିଁ। ତ ଆମେ ଆଶା କରୁଛୁ ଏମାନଙ୍କ ସହିତ ଅନ୍ୟ ଗାଡ଼ିରେ ଆଉ କିଛି କ୍ରିମିନାଲ ବି ଥିଲେ। ତ ୟାଙ୍କର ଡିଟେଲ୍ସ, ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏସବୁ ଜିନିଷ ଉପରେ ଆମେ ଡିଟେଲ୍ସ ତଦନ୍ତ ଜାରି ରଖିଛୁ। ଯେହେତୁ ସମୟ କମ୍ ଅଛି, ଆଜି ଏମାନଙ୍କୁ କୋର୍ଟ ଚାଲାଣ କରୁଛୁ ଏବଂ ରିମାଣ୍ଡରେ ଆଣିକି ଫର୍ଦର ତଦନ୍ତ ଆମେ ଜାରି ରଖିବୁ। ଆଶା କରୁଛୁ ଅଧିକା କିଛି ମଧ୍ୟ ଏଥିରେ ମିଳିବ ଏବଂ ଭର୍ନା ଯେଉଁ ଲାଲ କାର୍ଟି ତାକୁ ବି ଜବତ କରାହେଇଛି। ଏହା ସହିତ ପାଞ୍ଚଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ଆମେ ସାଇଣ୍ଟିଫିକାଲି ମୋବାଇଲ ଏବଂ ସିଡିଆର୍ ଅନ୍ୟାନ୍ୟ ଜିନିଷ ବି ୟାକୁ ଦେଖୁଛୁ ଯେ ଅଧିକା କେମିତି ଆମେ ଖବର ଏମାନଙ୍କ ବିଷୟରେ ପାଇବୁ।
Please subscribe our channel Utkal Odia and don't forget to press bell icon.